ବର୍ତ୍ତମାନ କେନ୍ଦ୍ର ସରକାର BS6 engine ଥିବା ଗାଡ଼ିଗୁଡ଼ିକ ପାଇଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ର ବୈଧତା ଏକ ବର୍ଷରୁ ବୃଦ୍ଧି କରି 3 ବର୍ଷ କରିବା ନେଇ ବିଚାର କରୁଛନ୍ତି। 1 ଏପ୍ରିଲ 2020 ପରେ କିଣାଯାଇଥିବା ଯାନବାହନ ପାଇଁ ନିୟମ ଲାଗୁ ହେବ, କିନ୍ତୁ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ନିୟମ ଆହୁରି କଡ଼ାକଡ଼ି କରାଯିବ। ମାତ୍ର କିଛି ଟଙ୍କାର ହିଁ ସାର୍ଟିଫିକେଟ୍ ନଥିଲେ ବା ଏହାର ଅବଧି ସରିଯାଇଥିଲେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସାର୍ଟିଫିକେଟ୍ ନଥିଲେ ପ୍ରଥମ ଥର ପାଇଁ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିପାରେ। ସେହିପରି ବାରମ୍ବାର ଭୁଲ କଲେ ପ୍ରତିଥର ଅତିରିକ୍ତ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ ମଧ୍ୟ କରାଯାଇପାରେ। ତେବେ କେନ୍ଦ୍ର ସରକାର 2020ରେ BS5କୁ ବାଦ୍ ଦେଇ ସିଧାସଳଖ BS6 ଲାଗୁ କରିଥିଲେ, କାରଣ ଏହି ଗାଡ଼ିଗୁଡ଼ିକ ପରିବେଶ ପାଇଁ ବହୁତ ସୁରକ୍ଷିତ। ପୁରୁଣା BS4 ଗାଡ଼ି ତୁଳନାରେ ଏଗୁଡ଼ିକ 82% କମ୍ ପାର୍ଟିକୁଲେଟ୍ ମ୍ୟାଟର ଏବଂ 25% କମ୍ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗତ କରିଥାଏ। ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ତଥା ପରିବେଶ ଅନୁକୂଳ ଇଞ୍ଜିନ୍ ଯୋଗୁଁ ନୂଆ ଗାଡ଼ିଗୁଡ଼ିକୁ ବାରମ୍ବାର ପଲ୍ୟୁସନ୍ ଚେକ୍ କରିବାରୁ କୋହଳ କରିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। ତେବେ ଏହି ନିୟମ କେବେ ଲାଗୁ ହେବ, ତାହା ଦେଖିବା ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।